ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି, ମୁଁ ଜ୍ୟୋତିର୍ମୟୀ। ବିଧାନସଭାରେ ବର୍ତ୍ତମାନ ଦିବ୍ୟଶଙ୍କରଙ୍କ ଇସ୍ତଫାକୁ ନେଇ ଝଡ଼ ଉଠିଛି। ଚତୁର୍ଥ ଦିନ ଆଜି ପହଞ୍ଚିଲେ ମଧ୍ୟ ବିଧାନସଭା ଠିକ୍ ଭାବରେ ଚାଲିପାରିନି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ତାରାପ୍ରସାଦ ବାହିନୀପତି। ଆଜି ବିଧାନସଭାରେ ପୁଣି ଥରେ ହାଇଡ୍ରାମା ଦେଖିବାକୁ ମିଳିଛି, ଜାଣିବା ତାଙ୍କ ପ୍ରତିକ୍ରିୟା। ସାର୍, ଆଜି ଆପଣଙ୍କୁ ଗୋଟେ ନିଆରା ବେଶରେ ଆମେ ବିଧାନସଭାରେ ଦେଖିବାକୁ ପାଇଥିଲୁ। ଆପଣ ଘଣ୍ଟ ବି ବାଡ଼େଇଥିଲେ ଆଉ ଗଙ୍ଗାଜଳ ବି ପକେଇଥିଲେ, କ'ଣ ଥିଲା?
ଦେଖନ୍ତୁ, ବିଧାନସଭାଟା ହେଉଛି ପାଖାପାଖି 4 କୋଟି 50 ଲକ୍ଷ ଲୋକଙ୍କର, 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ତାଙ୍କ ଟ୍ୟାକ୍ସରେ ବିଧାନସଭା ଚାଲେ। ସେଇଠି ମାନ୍ୟବର ମନ୍ତ୍ରୀ ସାରା ଓଡ଼ିଶା ବୋଲିକିରି ତାଙ୍କ ଦଳୀୟ ପ୍ରଚାର ପ୍ରସାର କରିପାରୁଛନ୍ତି, ସରକାର ପ୍ରଚାର ପ୍ରସାର କରିପାରୁଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରୁନାହାନ୍ତି। କୋଭିଡ ନିୟମ ଲାଗିଯାଇଛି। ଏବଂ ତାଙ୍କର ଯେ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସିଏ ଜଣେ ଯୁବତୀଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ କି ନଥିଲେ, କିନ୍ତୁ ଗୋଟେ ଆରୋପ ଆସିଛି ଯେ ସିଏ ତାର ମୃତ୍ୟୁ ପାଇଁ, ତାଙ୍କର ମର୍ଡର ପାଇଁ ସିଏ ଦାୟୀ ଏବଂ ସିଏ ତାହେଲେ ସମ୍ପୃକ୍ତ ଅଛନ୍ତି ବୋଲିକିରି ପ୍ରମାଣିତ କିଛି କିଛି ହେଉଛି। ସେଥିପାଇଁ ସେ ଗୃହରେ ରିଜାଇନ୍ ଦେଇ ଦେଇକି ତାଙ୍କୁ ଗିରଫ ନ କରିକି ସେ ଯେଉଁ ଗୃହକୁ ଆସୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେ 4 ଲକ୍ଷ 50 ଲକ୍ଷ, 4 କୋଟି 50 ଲକ୍ଷ ଲୋକଙ୍କର ଯେଉଁ ପବିତ୍ର ମଣ୍ଡପ, ପବିତ୍ର ମନ୍ଦିର, ସିଏ ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହେଇଗଲା। ତାକୁ ପବିତ୍ର କରିବା ପାଇଁ ମୁଁ ଗଙ୍ଗାଜଳ, ଗୋବର ପାଣି, ତୁଳସୀ ପାଣି ଏବଂ ଇଏ ତୁଳସୀ ବଟ ପାଣି, ଏସବୁ ବିଭିନ୍ନ ପ୍ରକାର ସବୁ ମିଶେଇକିରି, ଗଙ୍ଗାଜଳ ମିଶେଇକିରି ତାକୁ ସେଠି ପବିତ୍ର କରିବା ପାଇଁ ସିଞ୍ଚନ କରାଯାଉଥିଲା। ସେଥିରେ ସ୍ପିକର ବି ଯେହେତୁ ସେ ଗୃହକୁ ସେ ମୁଖ୍ୟତଃ, ତାଙ୍କୁ ବି ଛିଞ୍ଚା ଗଲା, ଗଙ୍ଗାଜଳ ପାଣି ସବୁ ଫୋପଡ଼ା ଗଲା ଯେ ବାବୁ, ସେଇଟା ବି ଓମ୍ ସ୍ୱାହା, ସୂର୍ଯ୍ୟ ନାରାୟଣ ସ୍ୱାହା କରାଗଲା, ତାଙ୍କୁ ବି ସ୍ୱାହା କରାଗଲା ସ୍ପିକରଙ୍କୁ, ଯେ ଏ ଯୋଉ ଅପବିତ୍ର ହେଇଯାଇଥିଲା ତାକୁ ପବିତ୍ର କରିବା ପାଇଁ ଏସବୁ ଭିନ୍ନ ଭାଇ ଡ୍ରାମା ନାହିଁ। ଇଏ ଗୋଟେ ବ୍ରାହ୍ମଣ ଲୋକ, ଆମେ ନିଜେ ତ ବ୍ରାହ୍ମଣ ଲୋକ, ସେଥିପାଇଁ ପୂଜା ଅର୍ଚ୍ଚନା କରିକିରି ପବିତ୍ର କଲୁ।
ଗୋଟେ ନିଆରା ଢଙ୍ଗ ଥିଲା, ଆପଣ ପୂଜକ ବେଶରେ ଆଜି ଆସିଥିଲେ।
ପୂଜା ବୋଲେ ବ୍ରାହ୍ମଣ ଲୋକ, ପୂଜକ ଲୋକ, ତାକୁ ନିଆରା ଭେଷରେ ଆମ ନିଜର ଓରିଜିନାଲ ଭାଷାରେ ଯାଇକି ଯୋଉ ଅପବିତ୍ର ଜାଗାକୁ ପବିତ୍ର କଲୁ। ଯେହେତୁ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅପବିତ୍ର ହେଇଥିଲା, ତାକୁ ପବିତ୍ର କରିବାକୁ ପଡ଼ିବ କି ନାହିଁ ଏ ରାଜ୍ୟର ସ୍ୱାର୍ଥ ପାଇଁ?
ସାର୍, ଆପଣଙ୍କୁ ଲାଗୁଛି ଏହା କରିବା ଦ୍ୱାରା ପ୍ରକୃତରେ ଦିବ୍ୟଶଙ୍କରଙ୍କୁ ପରିଶ୍ରମ ମିଳିପାରିବ?
ନାଇଁ, ଶୁଣନ୍ତୁ, ଆମେ ତ ଚାହୁଁଛୁ ସରକାର ତୁରନ୍ତ ଉପରେ ଆଲୋଚନା। କାଲି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ରଖିଲେ ଦେଲେ, ଏଇଟା ନିନ୍ଦନୀୟ ଘଟଣା।
ଦିବ୍ୟସିଂହ ମିଶ୍ର ଇସ୍ତଫା ପରେ ଯେଉଁ ସେ ଗୃହ ପ୍ରବେଶ କରିଛନ୍ତି, ପବିତ୍ର ଗୃହ ଅପବିତ୍ର ହେଇଛି। ଆଜି ଆମର ବାହିନୀପତି ନେତୃତ୍ୱରେ ଗଙ୍ଗା ପାଣି ବିସର୍ଜନ କରାଯାଇଛି।
ଆପଣ ଶୁଣୁଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜର ମନ୍ତବ୍ୟ ଗତକାଲି ଦେଇଥିଲେ, ସେ ମଧ୍ୟ ସେ ସମ୍ପର୍କରେ କହିଥିଲେ। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।